आज ही डाउनलोड करें और अपने पसंदीदा शोज का आनंद लें।
ମାନି, ତୁମର ଦିଶା ସାଙ୍ଗରେ ସେମିତି ବିହେଭ୍ କରିବାଟା ଜମାରୁ ଉଚିତ ନଥିଲା।
ଏ ଯେ ମୁଁ ଦିଶାଙ୍କ ଉପରେ ରାଗ ରଖି ଏସବୁ କରେନି। ମତେ କାହିଁ ଲାଗୁଛି ଦିଶା ସବୁ ଜାଣି ଶୁଣି କରୁଛନ୍ତି।
ହ୍ୱାଟ୍? ମାନେ ତମେ ଏମିତି କ'ଣ ପାଇଁ ଭାବୁଛ?
ସଠିକ୍ ପ୍ରମାଣ ତ ମୁଁ ଦେଇପାରିବିନି, କିନ୍ତୁ ଦିଶାଙ୍କ ବିହେଭିୟରରୁ ମୋତେ ଡାଉଟ୍ ହେଉଛି। ମୁଁ ଗୋଟେ କାମ କରିବି, କୋର୍ଟ କାମ ସରିଗଲା ପରେ ମୁଁ ମେଣ୍ଟାଲ ହସ୍ପିଟାଲ ଯିବି। ମୁଁ ଦିଶାଙ୍କର ସବୁ ପ୍ରେସ୍କ୍ରିପସନ୍ ଆଣିବି। ମୁଁ ଜାଣିବାକୁ ଚାହୁଁଛି ଯେ ତାଙ୍କର କ'ଣ ଟ୍ରିଟମେଣ୍ଟ ଚାଲିଛି ଆଉ ସେ କି ମେଡ଼ିସିନ ଖାଉଛନ୍ତି। ଆଉ ହଁ, ଆଉ ଗୋଟେ ବଡ଼ କାମ ବି ମୁଁ କରିବି।
କ'ଣ?
ମୋତେ ମେଣ୍ଟାଲ ହସ୍ପିଟାଲ ଯାଇ ତାଙ୍କ ରେଜିଷ୍ଟର ଚେକ୍ କରିବାକୁ ପଡ଼ିବ ଆଉ ଜାଣିବାକୁ ପଡ଼ିବ ଯେ ଦିଶା ସେ ମେଣ୍ଟାଲ ହସ୍ପିଟାଲରେ କେବେଠୁ ଆଡ଼ମିଟ୍ ହେଲେଣି।
ଲାଗୁଛି ତମ ମୁଣ୍ଡରେ କିଛି ଗୋଟେ ବଡ଼ ପ୍ଲାନ୍ ଚାଲିଛି।
ହଁ, ଦିଶାଙ୍କର ହଠାତ୍ ଏମିତି ଆପଣଙ୍କ ଗାଡ଼ି ସାମ୍ନାକୁ ଆସିଯିବା ଏକଥା କାହିଁ ମୋ ମନରେ ଗୋଟେ ସନ୍ଦେହ ସୃଷ୍ଟି କରୁଛି।
ଅଲରାଇଟ୍, ଠିକ୍ ଅଛି, ଚାଲ ଆଗ ଆମେ କୋର୍ଟ କାମ ସାରିବା, ତାପରେ ମେଣ୍ଟାଲ ହସ୍ପିଟାଲ ଯିବା।
ଆରେ ଶଶୀ, ମାନି ଆଉ ଅଭି ଏଯାଏଁ ଆସିଲେନି, ତୁ ଟିକେ ଫୋନ୍ କରୁନୁ।
ହଁ ମା, କଲ୍ କରୁଛି। ଏଇ ପା ଅଭି ଆଉ ମାନି ଆସିଲେଣି। ମୁଁ ଜଷ୍ଟ ଏବେ ତୋତେ କଲ୍ କରିବାକୁ ଯାଉଥିଲି, ତମେ ଦୁଇ ଜଣ ଆସି ପହଞ୍ଚିଗଲ। ମୋତେ କହିଲୁ, ଆଜି କୋର୍ଟରେ କ'ଣ ହେଲା?
ମୋ ବେଲ୍କୁ 3 ମାସ ଏକ୍ସଟେନସନ୍ ମିଳିଛି। ଅବଶ୍ୟ 15 ଦିନ ପରେ କୋର୍ଟ ହିୟରିଂ ପାଇଁ ମୋତେ କଲ୍ ଆସିପାରେ।
ଯାହା ହଉ, ଭଗବାନଙ୍କର ଅଶେଷ ଦୟା।
ଆଚ୍ଛା, ଲୟର କ'ଣ କହିଲେ? ଏ କେସ୍ ଆଉ କେତେ ଦିନ ଚାଲିବ?
ଯେପର୍ଯ୍ୟନ୍ତ ଅପରାଧ ପ୍ରମାଣ ନ ହେଇଛି ଆଉ ପ୍ରକୃତ ଅପରାଧୀକୁ ପୋଲିସ ଖୋଜିକି ନ ପାଇଛି, ମୋତେ ଲାଗୁଛି ଏ କେସ୍ ବହୁତ ଲମ୍ବା ଚାଲିବ।
ମୁଁ ରୁମ୍କୁ ଫ୍ରେଶ୍ ହେବା ପାଇଁ ଯାଉଛି।
କିନ୍ତୁ ମୋ ଫୋନ୍।